ଉତ୍କଳ ସଂସ୍କୃତ ଶିକ୍ଷା ମହାସଂଘ ସମ୍ବଲପୁର ଶାଖା ପକ୍ଷରୁ ସଂସ୍କୃତ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ସମ୍ବଲପୁର ଶାଖା ପକ୍ଷରୁ ସଭାପତି, ସମ୍ପାଦକଙ୍କ ସମେତ ଜିଲ୍ଲାର ବିଭିନ୍ନ ଜିଲ୍ଲାରୁ ସଂସ୍କୃତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏଥିରେ ଅତିଥି ରୂପରେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ମୁରଲୀଧର ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। ଏଥିରେ ନିକଟରେ ଚାକିରିରୁ ଅବସର ନେଇଥିବା ବହୁ ସଂସ୍କୃତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ ମଧ୍ୟ କରାଯାଇଥିଲା। ସଂସ୍କୃତ ହେଉଛି ସଂସ୍କୃତିର ଭାଷା, ସଂସ୍କାରର ଭାଷା। ବିଶେଷ କରି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଂସ୍କୃତ ପ୍ରତି ଭୟ ଓ ବୈମାତୃକ ଭାବନା ସୃଷ୍ଟି ହେଉଥିବା ବେଳେ ତାକୁ କିପରି ଦୂର କରାଯାଇ ପାରିବ ବୋଲି ସେ ନେଇ ଆଲୋଚନା କରାଯାଇଥିଲା।
ସୁଶୀଲ କୁମାର ମହାକୁଳ, ସଂସ୍କୃତ ଶିକ୍ଷକ ସଂଘ ସମ୍ବଲପୁର ଜିଲ୍ଲାର ସଭାପତି। ଆଜି ପ୍ରତିବର୍ଷ ଏଇଟା 4 ନମ୍ବର ବର୍ଷ ହେଲା ସଂସ୍କୃତ ଦିବସ ପାଳନ କରାଯାଇଛି। ଆଉ ଆଜି ଚତୁର୍ଥ ସଂସ୍କୃତ ଦିବସ ପାଳନ କରାଯାଇଛି 2024 ମସିହା। ଆଉ ସେଇ ଅବସରରେ ସଂସ୍କୃତର ପ୍ରଚାର ପ୍ରସାର, ସଂସ୍କୃତ ପ୍ରତି ସମସ୍ତଙ୍କ ରୁଚି ଆଉ ସଂସ୍କୃତିରେ ସଂସ୍କୃତି ବଞ୍ଚି ରହିଛେ, ଏଇ ଜିନିଷକେ ଆମେ ମେସେଜ ଦେବାର୍ ଲାଗି ସାରା ବିଶ୍ୱରେ ଆମର ଏଇଟା ହେଉଛି ପ୍ରୟାସ।
ସାର୍, ମୋ ନାଁ ଦେବରାଜ ରଥ। ମୁଁ ଏ କଣ୍ଟାପାଲି ହାଇସ୍କୁଲର ସଂସ୍କୃତ ଟିଚର। ସଂସ୍କୃତ ହେଉଛି ସଂସ୍କୃତିର ଭାଷା ଏବଂ ସଂସ୍କାରର ଭାଷା। ଆମେ ସମସ୍ତେ ସଂସ୍କୃତ ପ୍ରେମୀ ଏଥିରେ ଏକତ୍ରିତ ହେଇଥିଲୁ ଏବଂ ସମସ୍ତଙ୍କର ପ୍ରତିଜ୍ଞା ଥିଲା ଯେ ଆମେ ନିଜ ନିଜର ସ୍କୁଲରେ ଯେନ୍ଟାକୁ ଆମେ ଆଗାମୀର ଭବିଷ୍ୟତ କହୁଛୁ, ସେ ତାକୁ ସଂସ୍କାର ଦେବୁ ଏବଂ ସଂସ୍କାରରୁ ତାକୁ ସଂସ୍କୃତକେ ଆଣବୁ। ଏବଂ ବର୍ତ୍ତମାନ ଯେନ୍ ଛୁଆମାନଙ୍କର ସଂସ୍କୃତ ପ୍ରତି ଯେନ୍ ବିମାତୃକ ଭାବନା ସୃଷ୍ଟି ହେଉଛି, ଡର ଭାବନା ସୃଷ୍ଟି ହେଉଛି, ସେ ଡରକେ ଆମେ କେମିତି ଦୂର କରିହେବା, ଆଜି ସେ ବିଷୟରେ ଆମେ ଡିସ୍କସନ୍ କରିଥିଲୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।